ଆଜି ପବିତ୍ର ଦିନରେ, ଆଜି ଯେଉଁ ଦୋଳପୂର୍ଣ୍ଣିମା, ଆଜି ଏଇଭଳିଆ ପବିତ୍ର ଦିନରେ ଆପଣମାନେ ଆସିଛନ୍ତି ୟାର କଭରେଜ ପାଇଁ। ଏଣୁକରି ଆପଣମାନଙ୍କୁ ପ୍ରଥମେ ମୁଁ ଅଶେଷ ଧନ୍ୟବାଦ ଦେବି। ଇଏ ହେଲେ ସୁନ୍ଦରୀ ଗୋସେବା କେନ୍ଦ୍ର। ଗୋଟେ 23-24 ବର୍ଷର ଗୋଟେ ପିଲା କାହ୍ନା, ତାକୁ ମୁଁ ଦେଖି ଆସିଛି, ଯିଏ ଅଟୋ ଚାଳକ ଥିଲା ଏବଂ ରାସ୍ତା କଡ଼ରେ ବସିଥିବା ଷଣ୍ଢକୁ ସେ ଖାଇବାକୁ ଦେଉଥିଲା ଏବଂ ଦିନେ ସେଇଟା ବଢ଼ି ବଢ଼ି ଆଜି ସୁନ୍ଦରୀ ଗୋସେବା କେନ୍ଦ୍ର କରିଛି ଏବଂ ରାସ୍ତା କଡ଼ରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିବା ଗୋରୁ ଗାଈମାନଙ୍କୁ ଆଣିକି ଏଠି ସେ ସେବା କରେ। ରାତି 10ଟା ବେଳେ ତାଙ୍କର ମିଶନ ବାହାରନ୍ତି, ଯେଉଁଠି ବି କଲ୍ ପାଆନ୍ତି ସେଠି ଯାଇକି ସେବା କରନ୍ତି ଏବଂ ଗୋରୁ ଗାଈକୁ ଆଣିକି ଏଠି ଫିଜିଓଥେରାପି ଦେଇକି, ଡାକ୍ତରଙ୍କୁ ଆଣିକି ଇଞ୍ଜେକ୍ସନ୍ ଦେଇକି, ତାଙ୍କର ଖାଦ୍ୟପେୟର ସବୁ ପ୍ରକାର ବ୍ୟବସ୍ଥା। ଏ ଦେଖନ୍ତୁ, ଆଜି ଆମେ ଏହାକୁ ଧୋଇଲୁ। ଏ ଗୁହାଳକୁ ଏତେ ସୁନ୍ଦର ପରିଷ୍କାର କରିକି ସେ କରୁଛନ୍ତି, ତାକୁ କୋଟି କୋଟି ଧନ୍ୟବାଦ ଦେଲେ କମ୍ ହେବ। ଏଣୁକରି ଆମେ 365 ଦିନରେ କିଛି ସମୟ ବାହାର କରିକି ଆସୁ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ସୁନାଦେଇ ପ୍ରଡକ୍ସନର ବିଭୁ ଭାଇ, ଯିଏ ମୋଠୁ ବୟସରେ ଯଥେଷ୍ଟ ସାନ, ତାର 365 ଦିନରେ 12 ମାସରେ 13 ପର୍ବ ସିଏ କରେ ଏଇଭଳିଆ ସେବା କାର୍ଯ୍ୟ। ଏଣୁକରି ତାକୁ ମୁଁ ମୋର ବଡ଼ ଭାଇର ଦର୍ଜା ଦିଏ। ସବୁବେଳେ ମୁଁ ତା ସହିତ ଅଛି। ବୃକ୍ଷରୋପଣଠୁ ଆରମ୍ଭ କରିକି ବିଭିନ୍ନ ପର୍ବପର୍ବାଣିରେ ଗରିବ ପିଲାମାନଙ୍କୁ ଖାଦ୍ୟପେୟଠୁ ଆରମ୍ଭ କରିକି ଯାତ୍ରା କଳାକାରମାନଙ୍କୁ ଏବଂ ବଡ଼ି ବିଲ୍ଡରମାନଙ୍କୁ ସିଏ ଫେଲିସିଏଟ୍ କରେ। ତା ସାଙ୍ଗରେ ଯେଉଁମାନେ କିଛି କଥାବାର୍ତ୍ତା କରିପାରନ୍ତିନି, ଆମର ସେବାରେ ଥାଆନ୍ତି, ଆଉ ଯେଉଁମାନେ ଆମର ଗୋମାତା, ତାଙ୍କର ସେବା ପାଇଁ ସିଏ ଯେଉଁ ଆସିଛି, ଏଇ ମହାନ ଉଦ୍ୟୋକ୍ତାକୁ ମୁଁ କୋଟି କୋଟି ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ବି ଅଜସ୍ର ଧନ୍ୟବାଦ ଦେବି ଯେ ଏଇଭଳିଆ ଇଭେଣ୍ଟକୁ ଆପଣମାନେ ପ୍ରସାର କରୁଛନ୍ତି। ତେଣୁକରି ଆପଣମାନଙ୍କୁ ବି କୋଟି କୋଟି ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଆମେ ସବୁବେଳେ ଆପଣମାନଙ୍କୁ ମାଧ୍ୟମରେ ଆମେ ଆପଣମାନଙ୍କୁ ଆଗ ଧନ୍ୟବାଦ ଦେଉ ଯେ ଆପଣମାନେ ଆମ କାର୍ଯ୍ୟରେ ସଦାବେଳେ ଆସି ସମୟ ଦେଇଥିବାରୁ। ଯେ ଆମେ ଦୋଳ ପୂର୍ଣ୍ଣିମା ହୋଲିରେ ଏକ ନିଆରାରେ ପାଳିବୁ ବୋଲି ଆମେ ଚିନ୍ତା କଲୁ ଆମର ସବୁ ସଭ୍ୟମାନେ। ଆଜି ଆମେ ସୁନ୍ଦରୀ ଗୋ ସେବା, ଆପଣ ଜାଣିଥିବେ, ଏଠି ଯେଉଁ ସୁନ୍ଦରୀ ଗୋ ସେବାର ଯେଉଁ ଭାଇମାନେ, ଯେଉଁମାନେ ରାସ୍ତା କଡ଼ରେ ଦୁର୍ଘଟଣା ହେଉଛି, ସେମାନଙ୍କ ଆଣିକି, ଯେଉଁ ଗାଈମାନଙ୍କୁ ଆଣିକି ଏଠି ମାନେ ସୁସ୍ଥ କରୁଛନ୍ତି, ସେମାନଙ୍କୁ ହୃଦୟରୁ ଧନ୍ୟବାଦ। ତାଙ୍କ ସହିତ ଆମେ ସଦାବେଳେ ଯୋଡ଼ି ହେଇକି ଅଛୁ। ଆଉ ବିଶେଷ ଭାବରେ ଏବେ ଯେଉଁ ଚାରିଆଡ଼େ ସାରା ଭାରତ ବର୍ଷରେ ଯେଉଁ ଗୋ ମାତାଙ୍କ ପାଇଁ ଯେଉଁ ଭଳିଆ ଚାଲିଛି, କିଏ ଗୋ ଚାଲାଣ କଲାଣି, ମାଂସ କଲାଣି, ଏସବୁ କଲାଣି, ସବୁ କ୍ଷେତ୍ର ବି ଗୋ ହେଲା, ଗୋ ମାତା ହେଲା ମାତା। ତାଙ୍କୁ ଭଲ ପାଇ, ତାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ଭଲ ପାଇବା କେମିତି? ଆଉ ମୁଁ ସଦାବେଳେ କହି ଆସିଛି, ନିଶାକୁ ଦୂରେଇବେ ଯୁବକମାନେ। ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣମାନେ ଏଇ ସାମାଜିକ କାମରେ ସମୟ ଦିଅନ୍ତୁ। ଦୋଳ ପୂର୍ଣ୍ଣିମା ଏଇ ତ ହେଲା କଥା। ଏ ଦୋଳ ପୂର୍ଣ୍ଣିମାରେ କଲେ ତ ହିଁ ଗୋଟେ ଅଲଗା ଆସିବ ଯେ ନାଇଁ, ଦୋଳ ପୂର୍ଣ୍ଣିମାରେ ଗୋଟେ ଅନୁଷ୍ଠାନ ଯାଇକି ଗାଈମାନଙ୍କ ସହିତ ଦୋଳ ପୂର୍ଣ୍ଣିମା କଲା, ସେଇଟା ତ ଗୋଟେ ନିଆରା ନା। ଏଇଟା ସଚେତନ ପାଇଁ, ଏ ପ୍ରୟାସ ସଚେତନ। ଆମେ ଯେଉଁ ଏବେ ଯେଉଁ ଆମେ ଯୁବକ ଅଛୁ, ଆମ ପଛ ପିଢ଼ି ହୁଅନ୍ତୁ କି ଆମକୁ, ଆମେ ଯାହାଠୁ ଶିଖୁଛୁ, ଏ କାମ କଲେ ଆମେ ଆଗକୁ ଆହୁରି ପ୍ରୋତ୍ସାହନ ମିଳିବ, ସେମାନଙ୍କୁ ବି ପ୍ରୋତ୍ସାହନ ମିଳିବ। ସେଥିପାଇଁ ଆମେ ଯୁବପିଢ଼ି ମାନେ ଆପଣଙ୍କୁ ସଦାବେଳେ ଗୋଟେ ଯୁବପିଢ଼ିର ଫ୍ରଷ୍ଟ୍ରେସନ୍ ନ ହୁଅନ୍ତୁ, ଧୈର୍ଯ୍ୟହରା ନ ହୁଅନ୍ତୁ, ନିଶାଗ୍ରସ୍ତ ନ ହୁଅନ୍ତୁ, ସାମାଜିକ କାମ କରି ଆସନ୍ତୁ। ଏଇଟା ଆମର ବାର୍ତ୍ତା ରହିବ।